ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆଲୋଚନା ହେଇଥିଲା। ଲୋକ କମିଟି ଏବଂ ବିଭିନ୍ନ ସବକମିଟିରେ ଯେଉଁ ନିଷ୍ପତ୍ତି ସବୁ ଗ୍ରହଣ କରାଯାଇ ଗତକାଲି ପରିଚାଳନା କମିଟିର ଉଦ୍ଘାଟନ କରାଯାଇଛି। ସେଥିରେ 12 ତାରିଖ ଦିନଠାରୁ ଆମର ଆସନ୍ତାକାଲି ଗଜପତି ମହାରାଜଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ, ଗୁଆଟେକା ଏବଂ ବୃକ୍ଷରୋପଣ କାର୍ଯ୍ୟ ହେବ କାଲି।
ଶଙ୍କର ସେ ଘୁଞ୍ଚୁନି।
13 ତାରିଖରେ ଅଙ୍କୁର ପୂଜନ ହେବ। 14 ତାରିଖରେ ଅଙ୍କୁର ପୂଜନ ସହିତ ଯଜ୍ଞ ଅଭ୍ୟାସ ଏବଂ ଅନ୍ୟାନ୍ୟ ମଣ୍ଡଳ ଅଙ୍କନ ଇତ୍ୟାଦି, ଧ୍ୱଜା ସ୍ଥାପନ ଏବଂ ଆନୁଷଙ୍ଗିକ କାର୍ଯ୍ୟ ସବୁ କରାଯିବ। ତାପରେ 15 ତାରିଖ ଠାରୁ ସାତ୍ତ୍ୱିକ ଯଜ୍ଞ ଆରମ୍ଭ ହେବ। ସେଦିନ ସକାଳ 7:30ଠାରୁ ଆରମ୍ଭ ହେବ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ଏବଂ ଅନ୍ୟ ବ୍ରାହ୍ମଣ ବରଣ ଏବଂ ଅନ୍ୟାନ୍ୟ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। 16 ତାରିଖରେ ମଧ୍ୟ ସେଇଭଳି ଭାବରେ ଦିନସାରା ଯଜ୍ଞ ରହିବ। 17 ତାରିଖରେ ସକାଳ 30ରୁ ଯେମିତି ଚିରାଚରିତ ଭାବରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ଏବଂ ଦିନ 1:15ରୁ 1:30 ମଧ୍ୟରେ ପ୍ରକଳ୍ପର ଲୋକାର୍ପଣ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯିବ। ଯେଉଁ ପ୍ରକଳ୍ପ ଫଳକ ତିଆରି କରାଯାଇଛି, ତାକୁ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କ ଉପସ୍ଥିତିରେ। ତାପରେ 1:30ରୁ 2ଟା ଭିତରେ ଶୁଭ ସମୟ ଅଛି, ଯେଉଁ ସମୟରେ କି ଯଜ୍ଞ ର ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ଗଜପତି ମହାରାଜଙ୍କ ଦ୍ୱାରା କରାଯିବ। ତାପରେ 2ଟାରୁ 2:30 ଭିତରେ ଆମର ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜ ଏବଂ ଅନ୍ୟାନ୍ୟ ସାଧୁସନ୍ଥ ଯେଉଁମାନେ ରହିବେ, ବିଭିନ୍ନ ସାଂସ୍କୃତିକ ଦଳ ଯେଉଁମାନେ ଆସିଥିବେ ଆୟୋଜନ ପରିବେଷଣ କରିବା ପାଇଁ, ସେମାନଙ୍କୁ ନେଇ ପରିକ୍ରମା ମାର୍ଗରେ ସେ ପ୍ରଦକ୍ଷିଣ କରିବେ। ଏବଂ ତାପରେ 3:30ରୁ 3ଟା ଭିତରେ ସଭାଗୃହ ଯେଉଁ କରାଯାଇଛି ଉତ୍ତର ପାର୍ଶ୍ୱ ମଠ ପାଖରେ, ସେଠି ଗୋଟେ ଛୋଟ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ କି ବିଭିନ୍ନ ପ୍ରକଳ୍ପର ଗୋଟେ ନଟସେଲରେ ଗୋଟେ ଭିଡ଼ିଓ ଚିତ୍ର ତିଆରି କରାଯିବ। ତା ଛଡ଼ା ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ପର୍ବ ସେଥିରେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ।